ଭଳିଆ ପବନ ଭଳିଆ ଲାଗୁନି?
ସମୁଦ୍ର କୂଳେ ପବନ ଆମ ଭାଇ କହିବେ ନା।
ଆମ ଗାଁଟା ପବନ ଯେତେବେଳେ ସ୍ପିଡ ହେଲା ସକାଳୁ ଆରମ୍ଭ, ସେ ଆଉ ଚଢ଼େଇ ଆଉ ଉଡ଼ି ପାରିଲେନି। ସବୁ ତଳେ ପଡ଼ିଲେ। ଆମେ ସବୁ ଧରିକି ଆଣି ସବୁ ରଖିଛୁ।
ଓ, ବଗ ଗୋଟେଇକିରି ଆଣି ରଖିଲ?
ହଁ, ରଖିଛୁ ଦି ଚାରିଟା ଖଣ୍ଡେ ଆଣି।
ମାନେ ଖୁସିରେ ଆଣି ଖେଳୁଛ?
ହଁ, ବାସ୍।
ଆଉ ସଇଲା ଚାଟ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ରାତି 3ଟାରୁ ପ୍ରବଳ ବର୍ଷା, ଆଉ ଇଏ ଲଘୁଚାପ ବର୍ଷା ହେଇକିନା ପୁଣି 2-3 ଦିନ ଝରି ଲଗାଇବ। ଆଉ ଘଡ଼ଘଡ଼ି ଆଜି ମଧ୍ୟ ଜୋର ମାରୁଛି। ଆଉ ବନ୍ୟାରେ ତ ଲୋକମାନେ ହନ୍ତସନ୍ତ ହେଉଛନ୍ତି, ତାପରେ ଏ ବର୍ଷା ମାଡ଼। ଧନ ଆଉ ଲିଟିଲ, ବାହାରେ କ'ଣ ହଉଛି?
ବର୍ଷା ହେଉଛି।
କେଡ଼େ ଜୋର ବର୍ଷା ହଉଛି? ଜୋର। ପଦାକୁ ଯାଇ ହବ?
ନା।
ତମକୁ କ'ଣ ହେଇଛି?
ଜର।
ଜର ହେଇଛି। ଜର ଟିକେ ଛାଡ଼ିଛି ନା ନାହିଁ?
ନା।
ଝୁଅ, କାଲି ଧନ ଚାଲିଲା? ଧନ କହିଲା ମୁଁ ତଳେ ଗୋଟେ ପାଦ ଲଗେଇଲାନି, ଏତେ ଦୁର୍ବଳ ଧନ ହେଇଯାଇଛି। ଧନ, ଏ ବର୍ଷା, ଧନ, ବର୍ଷା ପାଖରେ ଗୋଟେ ଗୀତ ହେଇଯାଉ କଣ।
ବିଲୁଆ ନନା ଗୋଇଲା ଜର।
ଆଡୁକ ନା, ହଁ।
ବିଲୁଆ ନନା ଗୋଇଲା ଜର, କୋକି ଡାକି ଗଲା ପତି ଦାତର। ଡାକ୍ତର ତାକୁ ଦେଖିଲା, ବିଲୁଆ ନନା ଯାଇଛି ଶୋଇ। ସାଙ୍ଗସାଥି ଦେଖିଲା, ସେ କଲେ ଦେବା ତା ପାଖରେ ବସି ଦୋଇ ଦେଇ ମୁଣ୍ଡ ଲଗାଇ ପତି। ଯେତେ ଅତର ପୁଡ଼ିଆ ଦେଲେ, କେମିତି ଖାଇବ ଦେଲେ ବତାଇ। ଆମ ଅତନା ପାଣିକୁ ତ ପିଇ ନଥିଲା, ସେଇଦିନ କୋକି ଫୁଟାଇ ଘରେ ବିଲୁଆ ନନାକୁ ଦେଇଛି ପାଣି।
ସରିଗଲା ଲିଟିଲ, ସରିଲା।
ଆଉ ବିଲୁଆ ନନା।
ଲିଟିଲି, ଧନ ତ ଗୋଟେ ବିଲୁଆ ନନା ଗୀତ ଗାଇଲା, ଜର ହେଇଛି। ଧନକୁ ଜର ହେଇଥିଲା, ବିଲୁଆ ନନାକୁ ବି ଜର ହେଲାଣି। ଆଉ ତୁ ଗୋଟେ କ'ଣ ଗୀତ ଗା। ଇଟିକିଲି ମିଟିକିଲି ହଉ ଗା।
ଇଟିକିଲି ମିଟିକିଲି ଫୁଟିଗଲା କାଳିଟା।
ଆଡୁ କନା, ହଁ।
ଆମର ନାଲି ପାଇଁ ତ ନାଲି ପେ ପେ ବଜେଇଲା ଗୋଟିକ ପେ ଗୋଟିଏ ଦିଟା ଆମ୍ପ ପାତେ ପନତ ପାତେ ତା ଦେଇ ଦେ ନେଉଳ ନତେ ନେଉଳିଆ ପାଇଁ ଟେଉଳିଆ ହାତ ଗଦା ପଟେ।
ସରିଗଲା, ବଢ଼ିଆ ନା। ସକାଳୁ ପ୍ରାୟତଃ ବର୍ଷା ଦିନ 10ଟା ଯାକେ ଲାଗି ରହିଲା। ତତ୍ପରେ ପ୍ରାୟତଃ ପାଗରେ ଅନେକ ପରିବର୍ତ୍ତନ ଆସିଲା, ଖରା ପଡ଼ିଲା। ଆଉ ଏବେ ସାଙ୍ଗମାନେ, ସନ୍ଧ୍ୟା 5ଟା ବାଜିଲାଣି। ନଦୀ ପୋଲ ଉପରେ ଏବେ ବୁଧିଆ ଭାଇ କରିକି ଆମେ ସବୁ ଅଛୁ, ଆଉ ଜଣେ ସାଙ୍ଗ ପାରାଦ୍ୱୀପରୁ ଆସିଛନ୍ତି। ଆଜି ବନ୍ୟା ଜଳ ପ୍ରାୟତଃ ସ୍ଥିର ରହିଛି ଏବଂ ପୁରା ସମୁଦ୍ର କୂଳିଆ ଭଳିଆ ଲାଗୁଛି ନଦୀ କୂଳ। ବହୁତ ଥଣ୍ଡା ଥଣ୍ଡା ପବନ ଯେମିତି ସମୁଦ୍ର କୂଳରେ ବହେ, ସେମିତି ଆଜି ପୁରା ଅନୁଭବ ହେଉଛି। ସେ ତା ଠ କରିଛି ନା କ'ଣ? ଏଠି ଲେଖା ହେଇଛି ଦୁଇଟା ଭି, ଓଲଟା ଭି ଲେଖା ହେଇଛି। ବୋଧେ ଆଉ କେତେବେଳୁ ଆସିଲଣି? ଅଧଘଣ୍ଟା ହେଲା ଆଇଲ ଏନ୍ଜୟ କରିବା ପାଇଁ ନା କ'ଣ?
କ'ଣ କହୁଛି ଜାଣିଛ?
ହଁ।
ଇଏ କହୁଛି ଚାଉମିନ ଖାଇବ।
କିଏ?
ଆର ଅଣ୍ଡା ଚକୋଲେଟ୍ ଫେଭରେଟ୍।
ଅଣ୍ଡା ଚକୋଲେଟ୍ ନା ଅଣ୍ଡା ଚପ୍? ଆଚ୍ଛା।
ତାଙ୍କ ମାଗଣା ଯିଏ ସେଇଟା ପସନ୍ଦ।
ଆଜି ପବନ ଯେମିତି ଇଏ ନଈ କୂଳିଆ ପବନ ନୁହଁ, ଇଏ ସମୁଦ୍ର କୂଳିଆ ପବନ। ସମୁଦ୍ର କୂଳିଆ ପବନ ଭଳିଆ ଲାଗୁନି?
ସମୁଦ୍ର କୂଳିଆ ପବନ ଆମ ଭାଇ କହିବେ ନା।
ଆମ ଗାଁଟା
ଏପଟକୁ ଆସ, ଏପଟକୁ ଆସ।
ଆମ ଗାଁଟା
କହିଲେ ଟିକେ ଭାଇ, ଆମେ ତ ଜାଣିନୁ।
ସମୁଦ୍ର କୂଳିଆ ମାନେ ତମର ପାରାଦ୍ୱୀପ କୂଳିଆ ପବନ ଆଉ।
ନାଇଁ, ଆମର ଏମିତି ନଈ ସ୍ପର ପୁରା, ମାନେ ଆମ ଘର ପାଖଟା ପୁରା ମହାନଦୀ କୂଳ, ସ୍ପର ଫର ପୁରା ଆମ ଗାଁରେ ପୁରା ପଥର ଇଏ, ଆମର ବି ଏମିତି ବନ୍ଧ ଟାଇପ୍ର ଅଛି, ବହୁତ ଭଲ ଲାଗେ।
ସିଏ କହିଲା କ'ଣ ନା ପାରାଦ୍ୱୀପ ସମୁଦ୍ର କଥା ସିଏ ପଚାରୁଛି, ନଈ କୂଳ କଥା।
ମୋ କହିବା କଥା, ଆମ ଇଏ ନଈ କୂଳ ପବନ ହଉଛି ଅବିକା ନା ସମୁଦ୍ର କୂଳ ପବନ, ତମକୁ କୋଉ ଭଳିଆ ଫିଲିଂ ହଉଛି?
ବର୍ତ୍ତମାନ ଯୋଉ
ବର୍ତ୍ତମାନ ପବନଟା।
ବର୍ତ୍ତମାନ ଆମର ବି ଏମିତି ସବୁବେଳେ ପବନ, ଆଜି ଟିକେ ପବନ
ତା ମାନେ ସମୁଦ୍ର କୂଳ ପବନ ଆଉ ତମର
ସମୁଦ୍ର କୂଳ।
ହଁ।
ଆଉ ଏଠି ଲୋକ ଯେମିତି ଟିଭିରେ ଦେଖୁଥବ ସବୁ, ମୁଁ ବିଭିନ୍ନ ପ୍ରକାର ରିପୋର୍ଟିଂ ଦେଖିଲି କନକ ନ୍ୟୁଜ୍, ତ ଲୋକ ଯୋଉ କଟକରେ ଯାଇକିରି ଦେଖୁଛନ୍ତି ପୋଲ ଉପରେ, କହୁଛନ୍ତି ବାଲିଯାତ୍ରା ଚାଲିଛି। ଏମିତି ତାଙ୍କର ଖୁସି ଲାଗୁଛି ଏମିତି। ଆରେ ଲୋକଙ୍କର ପାଣି ପଶି କୁଆଡ଼େ କ'ଣ ହେଲାଣି, ପର୍ବ ଚାଲିଛି ଆଉ।
ନା, ଆମର ଏ ଲୋକ ସବୁ ଫୋର୍ ହ୍ୱିଲର ନେଇକି ଆସୁନାହାନ୍ତି ଆମ ବନ୍ଧ କୂଳ ଦେଖିବାକୁ।
ଦେଖ, କାଲି ଆମର ଏଠି ଘର ପାଖରେ ଗୋଟେ ହାଟ ଗଲା। ଭେଣ୍ଡି କିଲୋ କେତେ କହିଲେ ଭାଇ?
ଭେଣ୍ଡି କିଲୋ 60-70 ଟଙ୍କା ଆମର ସାଡେ ହେଇଯାଇଛି।
ଦେଖ କାହିଁ ହେଇଗଲା, କାହିଁକିନା ଏ ପଠାରେ ପ୍ରବଳ ଚାଷ।
ପ୍ରବଳ ଚାଷ।
ସେଥିପାଇଁ ଏ ରେଟ୍ ହେଇଗଲା। ପୋଟଳ କିଲୋ 100 ଟଙ୍କା, ପୋଟଳ କିଲୋ 100 ଟଙ୍କା। ତମକୁ ଏ ଚାଷ କରିଥିଲେ ଏବେ ପଳେଇଲା, ପୁଣି ପୋଟଳ ହେଲା କୋଉଠୁ ନା ଯୋଉ ଆମର ଧୋଇଆ, ଆମ ଯୋଉ ଆମର ତ ଅଧିକାରେ ଯାଉଛି ନା, ସେମାନେ ଯୋଉ ପୋଟଳ ଲଗେଇଛନ୍ତି, ସେ ଯୋଉ ମଞ୍ଚା ମଞ୍ଚାରେ କରିଛନ୍ତି, ତାଙ୍କର ବଞ୍ଚିଛି।
ଏଇଆ ଟୁକୁ ଭାଇଟି ଲାଭ ନବ।
ଟୁକୁ ଭାଇ, ଟୁକୁ ଭାଇ କାଲି ନୁହଁ, 40 କିଲୋ ଟୁକୁ ଭାଇଙ୍କୁ ପୋଟଳ ବାହାରିଥିଲା।
ଜାଣିଥିବ କେତେ ରେଟ୍?
4000 ଟଙ୍କା ପକେଟେ ପୁରେଇଲା।
ଅମୃତଭଣ୍ଡା 50 ଟଙ୍କା ହେଇଯାଇଛି।
ଟୁକୁ ଭାଇଟି ଏଇନା
ନଈ କୂଳିଆ ଚାଷୀ ମାନଙ୍କର, ତାଙ୍କର ସବୁ ଚାଲିଗଲା ନା ଆଉ। ସେମାନଙ୍କର ଆଉ କିଛି ରହିଲା କି?
ତାହେଲେ ଆମ ଗାଁରେ ସବୁ କେତେ ଲୋକ କରୁଛନ୍ତି?
ଟୁକୁ ଭାଇ ଫୁକାଇ ସେ ସବୁ କରିଛନ୍ତି। ସିଏ ତାଙ୍କର
ଆଉ ଅର୍ଗସ ନ୍ୟୁଜ୍ର ପ୍ରସାରଣ ଚାଲିଛି ବୋଧେ। ହଁ, ସେପଟେ ଆଁ? ଲୋକ କୋଉ ହିସାବରେ କହୁଛନ୍ତି ଗୋଟେ ବାଲିଯାତ୍ରା ଚାଲିଛି ବନ୍ୟା ମାନେ?
ସେମାନେ
ଲୋକ କଣ କହିବେ? ଲୋକ ଦେଖୁଛନ୍ତି, ଯାହା କହିବେ ସେ। ଲୋକ ଗେଦରିଂ ଦେଖିଲେ automatic ଭାବନା କଣ?
ତାଙ୍କର କଣ ଅଛି? ତାଙ୍କର ତ ବୁଡ଼ିବାର ନାହିଁ, ସିଏ ବନ୍ୟା ପାଣିକୁ ଦେଖିବାକୁ ଆସୁଛନ୍ତି।
ଦେଖିବାକୁ
ଆଉ ଯାହାର ବନ୍ୟା ପାଣି ବୁଡ଼ିଛି, ସିଏ କାହିଁ, ସିଏ କଣ
ସିଏ
ଯାହାର ଫାଟୁଛି, ଯାହାର ଫାଟୁଛି ସେ ଜାଣିଛି।
ତା ମନ ହଉଛି,
ଆମର ରାତିରେ ନିଦ ହଉନି ବା ବନ୍ଦ ଆଙ୍କର ହେଲେ କ'ଣ, ଏ ଭାଇଙ୍କର ଗୋଟେ ଜିନିଷ ହଉଛି, ଏମାନେ ଜାଣିଛନ୍ତି ଯେ ପାଣି ବଢିବ।
ଭାଇ ବଢି ବଢି ତାଙ୍କର ପାଣି ବଢିଲେ
ଦି କଡ଼େ ନଈ ଅଛି, ଏ ଜାଣିଛନ୍ତି ଏତିକି ଆଜି ଏତିକି ବଢିବ, କାଲି ଆମେ ଉପରକୁ ଚାଉଳ ହେରିକା ଧରିକିରି ଯିବା। ଏ ଆଜି ବଢିବନି, ଆଜି ରହିଯାଉ ଏଠି ହେଲା। ଆମର କ'ଣ ଫାଟିବ ତ ଏକାଥରେ ଯିବ ଏକାଥରେ।
ଆଜି କାଇଁ ଗୁମଉଛି
ନା, ମୋ ଶ୍ୱଶୁର ଘର ବି ଏମିତି ବୁଡ଼ିଛି। ସେମାନେ ଜାଣିଛନ୍ତି ଯେ ବନ୍ୟା ହେଲେ ଆମ ଦାଣ୍ଡ ଯାକେ ପାଣି ଆସେ, ଅତି ବଡ଼ ବନ୍ୟା ହେଲେ ଏଇ ଯାକେ ଆସିବ। ଆମେ ଯାଇଥିଲୁ, ମୁଁ ଯାଇଥିଲି ଯେତେବେଳେ, ମୁଁ କହିଲି ବନ୍ୟା ହେଲେ ଆମେ ଯାଉଛୁ, ପଳେଇବୁ, ଏ ପାଣି ଯଦି କୋଉଠି ଗାଡ଼ିଯିବ। ସେ କିନ୍ତୁ ଜାଣିଛନ୍ତି ଯେ ଆମର ଏତିକି ଆସିବ।
ଏଇ ବରାକୁ ନନା ଆମ ଦୋକାନକୁ ପାନ ବି ଆସନ୍ତି। ଭାଇ ପଚାରିଲା, ନନା, ଆଉ ତମ ଘରେ ପାଣି ପଡ଼ିନା? ଆମ ଘରେ ପାଣି ପଡ଼ିଲେ ତମ ଘରେ ରହିବ, ବନ୍ଧ ବୁଡ଼ିକି ଚାଲିବ। ତାଙ୍କର ଏତେ ହାଇଟରେ ଘର କରିଛନ୍ତି। ବୁଝିପାରିଲେ?
କିନ୍ତୁ ଆମର କ'ଣ କହିଲେ, ଆମର କିନ୍ତୁ ଯୋଉ ବାତ୍ୟା ହେଲା ଆମକୁ ଡର।
ହଁ, ବାତ୍ୟାଟା ହେଲା ମାନେ ପାରାଦୀପରେ।
ବାତ୍ୟା ହେଲା ମାନେ ଆମର ଆମ ବନ୍ଧ ଉପରେ ପ୍ରେସର।
ବଡ଼ ବନ୍ୟା।
ଆମର ସେ 99 ବାତ୍ୟାରେ ଟୋଟାଲ।
99 ବାତ୍ୟାର ଅନୁଭୂତି କ'ଣ?
99 ବାତ୍ୟା ତ ଆମର ହଁ, ମୁଁ ତଥାପି ଷଷ୍ଠରେ ପଢୁଥିଲି ଆଉ।
କେତେ ବୟସ ହେଇଥିଲା? ଷଷ୍ଠରେ ପଢୁଥିଲି।
ହଁ, ଆମେ ଛୁଆବେଳୁ ତ ଏତେ ବଡ଼ ବାତ୍ୟା ଦେଖିନଥିଲୁ। ପ୍ରଥମ ଆମର ସେ ଆମେ ବି ବାତ୍ୟା ବୋଲି କ'ଣ ଜାଣିନଥିଲୁ।
ମାନେ କହିବାକୁ ଗଲେ ଆମେ ବାତ୍ୟାର ଜନ୍ମ। ଷଷ୍ଠରେ ପଢୁଥିଲେ ମାନେ ଆଉ ଭାଇ, ଆମେ ଆଉ କଣ?
ନା, ଆମେ ବାତ୍ୟା ଆମେ ଜାଣିନଥିଲୁ। ଟୋଟାଲ ଆମେ ସେତେବେଳେ ବାତ୍ୟା ହବ ବୋଲି ଏମିତି ଏତେ ଜୋରେ ପାଣି ଆସିବ ଆମର ମାନେ ଟୋଟାଲ ଇଏ ନାହିଁ।
ତାକୁ ଧର।
ଆମେ କିନ୍ତୁ ସେତେବେଳେ ଏଇ ଯୋଉ ବଗ ଫଗ ଏଇ ଯୋଉ ସବୁ ସେତେବେଳେ ଗୋଟେଇକି ଆଣି ସବୁ ରଖୁଛୁ ଘରେ।
ବଗ?
ହଁ, ଆମର ଏଇ ଯୋଉ ବଗ ଫଗ ସବୁ ଖାଆନ୍ତିନି।
ତମର ଆନନ୍ଦ।
ହଁ।
ମାନେ ମୁଁ ବୁଝିପାରିଲିନି, ବାତ୍ୟା ପରଦିନ?
ନା, ସେ ପବନ ଯେତେବେଳେ ସ୍ପିଡ ହେଲା ସକାଳୁ ଆରମ୍ଭ, ସେ ଆଉ ଚଢ଼େଇ ଆଉ ଉଡ଼ି ପାରିଲେନି। ସବୁ ତଳେ ପଡ଼ିଲେ। ଆମେ ସବୁ ଧରିକି ଆଣି ସବୁ ରଖିଛୁ।
ଓ, ବଗ ଗୋଟେଇକିରି ଆଣି ରଖ?
ହଁ, ରଖିଛୁ ଦି ଚାରିଟା ଖଣ୍ଡେ ଆଣି।
ମାନେ ଖୁସିରେ ଆଣି ଖେଳୁଛ।
ହଁ, ବାସ୍, ତ ମାନେ ଆଗରେ ପଇଲେ ନା ଘର ଆଗରେ
ଷଷ୍ଠ ଶ୍ରେଣୀ ମାନେ 11, 10 11 ବର୍ଷ ଭିତରେ।
ରଖିବ।
ବୁଧ ବାବୁ।
ତ ଘରେ ପଡ଼ିଲେ।
ତାଙ୍କୁ ମଜା ଲାଗିଲା।
ମାନେ ଜିଅନ୍ତା ବଗ ସବୁ।
ହଁ, ଘର ମାନେ ଉଡ଼ି ପାରିଲେନି, ସେମାନେ ପଡ଼ିଲେ ନା। ତେଣୁକରି ରଖିଛୁ, ରଖିଲା ଟୋଟାଲ।
ଉଡ଼ିବେ କେମିତି? ପବନ କେତେ ବେଗରେ ଦଉଛି?
ତେଣୁକରି ଆମେ କିଛି ସମୟ ପରେ ଆଉ ଯେତେବେଳେ 10ଟା 11ଟା ଖଣ୍ଡେ ହେଇଯାଇଛି ଦିନ ଦିନ ଏଇ ସବୁ ଲୋକ ଆସି ଡାକିଲେ, ଆମ କ୍ଲବ ଯୋଉ ପିଲା ସବୁ ଆସି ଡାକିଲେ, କହିଲେ ଯେ ଆଉ ପାଣି ସେଠି ଗୋଟେ ହାଇ ହେଇଯାଇଛି, ଆଉ ତମେ ସବୁ ଘର ଛାଡ଼ି ପଳେଇ ଚାଲ। ଆମେ ସବୁ ଘର ଛାଡ଼ି ପଳେଇଗଲୁ। ଆମର ଗୋଟେ ଦୋକାନ ଥାଏ, ତେଣୁ ଆମ ଦୋକାନର ସବୁ ଯୋଉ କେକ୍, ବିସ୍କୁଟ ଫିସ୍କୁଟ, ଅଣ୍ଡା ଫଣ୍ଡା ସବୁ ହଁ,
ଭୂଷାମାଲ ଦୋକାନ।
ପୋଛା ପୋଛି ହେଇଥିବ।
ଗୋଟେ ନାଇଁ, ସ୍କୁଲ ପାଖରେ ଆମର ଗୋଟେ ଦୋକାନ ଥାଏ। ଏଇ ଯୋଉ ବାତ୍ୟା ପାଇଁ ଆମେ ତାକୁ ସବୁ ଘରକୁ ନେଇ ଆସିଥିଲୁ। ଘରକୁ ନେଇ ଆସିଥିଲୁ, ତାକୁ ସବୁ ନେଇ ଆମେ ଘରେ ରଖିଛୁ ଅଣ୍ଡା, କେକ୍ ଫେକ୍, ତାକୁ ସବୁ ଧରି ଖାଇବା ଜିନିଷ ସେଗୁଡ଼ା ଆମେ ଯୋଉ ଆମର ଜଣେ ପିଇସା ଘର, ତାଙ୍କର ଆଜବେଷ୍ଟ ଘର, ତାଙ୍କ ଘରକୁ ପଳେଇଲୁ। ତାଙ୍କ ଘରେ ଯାଇ ରହିଛୁ, କିଛି ଲୋକ ବି ଆସିଲେନି। ଠିକ୍ 11ଟା 12ଟା ଖଣ୍ଡେ ହବ।
ଗୁରୁବାର ଦିନ?
ହୁଁ।
ଗୁରୁବାର ଦିନ 11ଟା 12ଟା?
ହଁ, 11ଟା 12ଟା ହବ, ଠିକ୍ 12ଟା ହବ, ପୁରା ମାନେ ପାଣି ଆସିଲା ଆଉ।
ପାଣି ଜୁହାର ଗୁଡ଼ା ମାଟି ତମ ଲୋକେସନ ଯୋଉଟା ଥିଲା, ଘର ଯୋଉଠି ଥିଲା, ସେଇଠୁ ସମୁଦ୍ରଟା କେତେ ବାଟ ଡିଷ୍ଟାନ୍ସ?
ହଁ, ପୁରା ଏମିତିଆ ଗୋଳି ପାଣି।
ଏବେ ଯୋଉଠି ଅଛ ସେଇଠି ନା?
ହଁ, ଏବେ ଯୋଉଠି ସେଇଠି।
କେତେ ବାଟ ହବ?
ଆମ ଘରଠୁ ସମୁଦ୍ର ଡିଷ୍ଟାନ୍ସ ହବ 10-12 କିଲୋମିଟର। କିନ୍ତୁ ଯୋଉ ମହାନଦୀର ପୁରା ଯୋଉଟା ମାନେ ମୁହାଣ ମୁହଁ, ସେଟା ଆମର ପୁରା ସେଇ ଯୋଉ 10 କିଲୋମିଟର, ସେଟା ପୁରା ସେ ନଈଟା ପୁରା ଡିପ୍। ପୁରା ମାନେ ସେଟା ବହୁତ ଗଭୀର। ସେ ମାନେ ସମୁଦ୍ର ଯେତିକି ବାଗିଆ ଜୁଆର ଆସିବ, ସେଠି ପୁରା ସେ ଜୁଆରଟା ଆମକୁ ଜଣା ପଡ଼ିବ।
ଆଚ୍ଛା, ପାଣି କେତେବେଳୁ ଆସିଲା, ଚଢି ଆସିଲା?
ସେ 12ଟା ଖଣ୍ଡେ ହବ, ଯେତେବେଳେ ବନ୍ଧଟା ଭାଙ୍ଗିଗଲା, ସବୁ ଯୋଉ ପାଣି ଆମର ବିଲ ପଟ ଦେଇକି ପ୍ରଥମେ ଗହିର ବୁଡ଼ିଗଲା। ତାପରେ ଆମେ ସେଠୁ ଥିଲୁ, ପାଣି
ସେତେବେଳେ ପବନ କେତେ ହେଲାଣି 11ଟା ଖଣ୍ଡେ?
ପବନ ବା ବହୁତ ଜୋର, ଜାଣିପାରୁନି, ବଗ କାଉ ଚିଲ ଆଉ ଉଡ଼ିବାର ନାହିଁ। ସେମାନେ ସବୁ ତଳେ ପଡ଼ି ଯାଉଛନ୍ତି, ମାନେ ଘର ସେତେବେଳେ ଉଡ଼ିବା ଷ୍ଟାର୍ଟ କରୁଛି। ଆମ ବାପା ଡ୍ୟୁଟି ଯାଉଥିଲେ, ଆମ ବାପା ସେଠୁ ରହିକିରି ଘର ସେଠୁ ମାନେ ବାନ୍ଧିଲେ, ଆଉ ଗଲେନି ସେ ସକାଳୁ ଡ୍ୟୁଟି ଆଉ ବାନ୍ଧିଲେ। ତାପରେ ତ ଏମିତି ପାଣି ଆସିଲା ଆସିଲା ବୋଲି ସାଙ୍ଗେ ସାଙ୍ଗେ ବୁଡ଼ିଗଲା। ଆଉ ଆମେ ସେଠୁ ସେ ତା ସେପଟୁ ଗୋଟେ ଆମ ଘରେ ଦୁଇ ଚାରିଟା ଖଣ୍ଡେ କୋଠା ଘର ଥାଏ, ଗୋଟେ ପଞ୍ଚାୟତ ଅଫିସ୍, ଆଉ ଜଣେ ଗୋଟେ ଲୋକ ଆମ ଗାଁରେ ଆସି ରହିଥାଏ ତାର, ଆମେ ତାଙ୍କ ଘରକୁ ଗଲୁ।
ଗାଁରେ ନା କଣ?
ହଁ।
ଗାଁରେ।
ତାଙ୍କ ଘର ପାଖରେ, ତାଙ୍କ ଘର ଭିତରେ ଆମେ ବସିଥାଉ। ଖଟ ଯାକେ ପାଣି ଲାଗିଗଲା। ମାନେ ସେଇଟା ଉଚ୍ଚା ଘର ପ୍ଲସ୍ ମାନେ କବାଟ ଫବାଟ ଦିଆ ହେଇ ବାସ୍, ମାନେ ଏ ଯାକେ ହେଇଗଲା।
ମାନେ ତଳ ତାଲା।
ଯେତେବେଳେ ଖଟ ପୁରା ମାନେ ଡୁବିବା ଆରମ୍ଭ ହେଲା, ଆମେ ତାଜା ଫାଜା ଉପରକୁ ଗଲୁ। ଆଉ କୋଉଠି ଜାଗା ତ ନାହିଁ, ଆଉ କ'ଣ କରିବି? ସେଠି ସେଠୁ ରହିଲୁ। ତାପରେ ଗୋଟେ ଦିନ ପରେ ଯାଇକିରି ପାଣି ଛାଡ଼ିଲା। ଛାଡ଼ିଲା ପରେ ସେଇଠୁ ତାପରେ ଆମେ ଯାଇକିରି ଆଉ ଜଣଙ୍କ ଘରୁ, ମଉସା ହେବେ ଜଣେ, ତାଙ୍କ ଘରକୁ ସିଫ୍ଟ ହେଲୁ ସେଇଠୁ ସେଠି।
ତମର ଚାଳ ଘର ଥିଲା?
ହଁ, ଆମର ତ ଆମ ଘର ଟୋଟାଲ ଟୋଟାଲ ଭାଙ୍ଗି ଯାଇଥିଲା ଆମ ଘର।
ଚାଳ ଘର ଯାଇଥିବ ପୁରା ମାସ ହେଇଥିବ।
ଆଉ ଏଇଟା ଗଲା ଗୁରୁବାର ଦିନ ଏସବୁ ଘଟଣା ଘଟିଗଲା।
ତା ପରଦିନ ଗୋରୁ ଗାଈ ତ ସବୁ ଭାସି ଭୁସି ଯାଇଥିଲେ, ମରିଯାଇଥିଲେ।
ଗୋରୁ ଗାଈ ଆଉ ରହିছে।
ଯେତେବେଳେ ବାତ୍ୟାଟା ଛାଡ଼ିଗଲା, କ'ଣ ଚିତ୍ର ସବୁ ଦେଖିଲ?
ଚିତ୍ର ଖାଲି ତ ଗୋରୁ ତ ଆମ ଘର ଆଗରେ ମାନେ 10-20 ଲେଖା ଗୋରୁ। ସେଇଠୁ ଆମର ସେ ଯୋଉ ଆମର ଗୋଟେ ଅଛି, ଆମର ଯୋଉ ତାଳଦଣ୍ଡା କେନାଲ, ତାଳଦଣ୍ଡା କେନାଲରେ ସବୁ ଲୋକ ମରି ଭାସୁଛନ୍ତି। ଆମ ଗାଁରେ ବି ବହୁତ ଲୋକ ମରିଥିଲେ, ନିହାତି 5-7 ଜଣ ଖଣ୍ଡେ ମରିଥିଲେ। ସେ ସବୁ ଗୋଟେ ଗୋଟେ ଲୋକ ତାଙ୍କ ଖାଇବା ପିଇବା ଆମର କାହିଁ ବେଶୀ ହଇରାଣ ହେଇନୁ।
ଖାଇବା ପିଇବା ପୁଣି କ'ଣ ଖାଇଲ?
ନା, ଆମର ଯୋଉ ଦୋକାନଟା ଥିଲା।
ଭୂଷାମାଲ ଦୋକାନ ଆଙ୍କର।
ବାସ୍,
ଟେନସନ ନାହିଁ।
ସେ
ସେ ଭାଇ ତାଙ୍କର ହସୁଛନ୍ତି ତାଙ୍କ।
ଟେନସନ ନାହିଁ ଭାଇନାଙ୍କ ଭାଇ, ଟେନସନ ଅଛି ତାଙ୍କର।
ସିଏ କଣ ସେତେବେଳେ ଯାଇଥିଲା କି? ସିଏ ସେତେବେଳେ ଆମ ଗାଁକୁ ଯାଇନଥିଲା। ସିଏ ଗଲା।
ନାଇଁ, 2 ଦିନ ଖାଇବାରେ କିଛି ଅସୁବିଧା ହେଇନି?
ଖାଇବାରେ ଅସୁବିଧା ହେଇନି କ'ଣ, ଆମ ସେ ଯୋଉ ମଉସା ଘର, ତାଙ୍କ ଘରଟେ ଭଲ ଥିଲା। ଆମ ବାପା ପାରାଦୀପ ଯାଆନ୍ତି, ଆମ ପାରାଦୀପରେ ବାପାଙ୍କର ଡ୍ୟୁଟି।
ପାରାଦୀପ ନେଇଯିବେ।
ତେଣୁକରି ବାପା ସେଠୁ ଯାଆନ୍ତି, ତାଙ୍କ ମାନେ ଇଏ ଯୋଉ ଡିଭିଜନ ତରଫରୁ ତାଙ୍କୁ କିଛି ଚାଉଳ ଫାଉଳ ଭଲ ମନ୍ଦ ସେଠୁ ତାଙ୍କୁ ମାନେ ମିଳିଲା। ସିଏ ସେଠୁ ଆଣିକି ଆସିଲେ। ଆମେ ତାଙ୍କ ଘରେ, ଆମ ଘରେ ତ ନଥିଲା, ତାଙ୍କ ଘରେ ସେଠୁ ରୋଷେଇବାସ କରି ଆମେ ଆଉ ସେତେବେଳକୁ ଆଉ ମାନେ ସେତେବେଳେ ଆଉ ଜାଣିପାରିଲୁନି।
ଯାହା ହଉ ଗୋଟେ ମାନେ ଖାଇବା ପିଇବାରେ କିଛି ଅସୁବିଧା ହେଇନି ବୋଧ ହବ ଆଉ ନା?
ଖାଇବା ପିଇବାରେ ବେଶୀ କିନ୍ତୁ ମନ ଅଛି ଆମର।
ଭୂଷାମାଲ ଦୋକାନ ନଥାନ୍ତା।
ଖାଦ୍ୟ ରହିଲା ତାଙ୍କ କତିରେ।
ଆଙ୍କ କଥା ଖାଦ୍ୟ।
ନାଇଁ, ତାପରେ ଆମର ଆଉ ଗୋଟେ କ'ଣ ହେଲା କହିଲେ, ଆମର ଯୋଉ ପାରାଦୀପ ପୋର୍ଟରେ ଯୋଉ ଭାଙ୍ଗିଗଲାନି ଯୋଉ ୱେୟାର ହାଉସ୍ ଗୁରା ସବୁ, ଆମର ସବୁ ଯୋଉ ଥିଲା କ'ଣ କହିଲେ, ଆମର ଯୋଉ ଆମେରିକାରୁ ଯୋଉ ଆସେ ଯୋଉ ମକା ଗୁଣ୍ଡ ପ୍ୟାକେଟ୍, ଆଉ ଗୋଟେ ଯୋଉ ଆମର ସୋୟାବିନ୍ ତେଲ, ସେ ତେଲ ଯାହାର 30 ଲିଟର ଲେଖା ହବ ଆଉ ମକା ଗୋଟେ 30-40 କେଜି ହବ, ସେ ସବୁ ଆଣିକିରି ସବୁ ଘରେ ପକୁଡ଼ି ଫକୁଡ଼ି ଟାଇପ୍ର ଏମିତି ସବୁ କରିକି, ହଁ, ବହୁତ ଲୋକ ଖାଇଛନ୍ତି।
ହଁ ହଁ ଯା
ଆଉ ରିଲିଫଟା ବି ଆମର ବହୁତ ମିଳିଛି।
ସେତେବେଳେ ସବୁ ବାହାରୁ ଯୋଉ ରିଲିଫ ଗୁଡ଼ା ଆସିଲା, ସେଗୁଡ଼ା କେତେ ଭେରାଇଟି, ଉଖୁଡ଼ା ଠାରୁ ଆରମ୍ଭ କରି ବୋଧ।
ହଁ, ଯୋଉ ଜିନିଷ ଆମେ ସେଟା ମାନେ ଯୋଉ ଗୋଟେ ଜିନିଷ ଖାଇନଥିଲୁ, ସେଇ ଜିନିଷ
ସେ ଜିନିଷ ଗୁଡ଼ା ଖାଇଲ ରିଲିଫ ଆଗରେ।
ଗୋଟେ ଗୋଟେ କମ୍ପାନୀ ଗୋଟେ ଗୋଟେ ପଞ୍ଚାୟତକୁ ନେଇଗଲା ଆଉ।
ଆଉ ବାତ୍ୟା ପରେ ଲାଇନ ତ ଟୋଟାଲ ପୁରା ଧ୍ୱଂସ।
ଲାଇନ
ଦାଦା, ତମେ ଚୁଡ଼ା ଦେଖିଛ? ବାତ୍ୟା ଚୁଡ଼ା ଆଉ ଦେଖିଛ?
ବାତ୍ୟା ଚୁଡ଼ା, ହଁ।
ବାତ୍ୟା ଚୁଡ଼ା ଖାଇ ଖାଇଲେ କଣ ନଷ୍ଟ ହେଲା?
ହଁ, ନଷ୍ଟ ହେଲା, କିନ୍ତୁ ସେ ଚୁଡ଼ା ଆମେ ଦେଖିନୁ।
ବାତ୍ୟା ଚୁଡ଼ା ଗୁଡ଼ା ମାନେ ପୁରା ଯେମିତି ଲାଗିବ ହାତ, ପୁରା କାଗଜ। ଲୋକ ପାରାଦୀପରୁ ଆସୁଛନ୍ତି ଦେଖିବାକୁ ବନ୍ୟା।
କାଲି 2-4 ଦିନ ତଳେ ଦେଖିଥାନ୍ତେ, କଣ ସୋରିଷ ପକେଇବାକୁ ବାଟ ନାହିଁ, ଏତେ ଲୋକ।
ହଁ ବା, ଲୋକଙ୍କୁ ଲାଗୁଛି ଯେମିତି ବାଲିଯାତ୍ରା ଚାଲିଛି, ମେଲଣ ଚାଲିଛି। ପାଣିଟା ବର୍ତ୍ତମାନ ସ୍ଥିର ରହିଛି, ଯୋଉ ପଛ ପାଣିଟା ଆସିଗଲା, ଆଉ ପାଣିଟା କମୁନାହିଁ କାଲିଠାରୁ।
କମୁନି ଆଉ।
ଅଟୋ କରିକି ପଳେଇ ଆସୁଛନ୍ତି ଦେଖିବାକୁ ନା କ'ଣ? ଯାଉ, ଇଏ ଦୃଶ୍ୟ କ'ଣ ଆଉ ଜୀବନରେ ଦେଖିବାକୁ ମିଳିବ? କିନ୍ତୁ ଲୋକଙ୍କର କୁଆଡ଼େ କ'ଣ ପୀଡ଼ା ହେଲାଣି ତାଙ୍କୁ ଜଣା ନାହିଁ।
ପାରାଦୀପରୁ ଦେଖିବାକୁ ପଳେଇ
ଯାହା ଭଲ ଲାଗିଲା।
ଯା ଭାଇ, ଭାଇ ଆମର ଭିଡ଼ିଓ ଦେଖନ୍ତି, ବୁଝିଲ?
ଆଉ ଆମ ସୁଖ ଦୁଃଖରେ ଆସି ଦୁଃଖୀ ହେଲେ କି ସୁଖୀ ହେଲେ।
ଏଇଟା ବଡ଼ କଥା ଆଉ।
ସେଇଟା ବଡ଼ କଥା ଆଉ।
ଏଇଟା ବଡ଼ କଥା ଆମ ପାଇଁ।
ଆମ ଦୁଃଖୀରେ ଯେତେବେଳେ ସେ
ବୁଝି ଆଉ ଚାଲ, ଚାଟ୍ ଖାଇବା ଚାଲ।
ସାଇ ଚାଲ।
ଆ। ଯା ସେଠି ବସିକିରି ଖାଅ। ସିଏ ସେଇ ଗୋଟାଏରେ ଖାଇବ ସେ। ହଁ, ଭାଇମାନଙ୍କ ସହିତ ଟିକେ ଚାଟ୍ ଏନ୍ଜୟ କର। ହଁ, ତମେ ତ ଖାଇକିରି ଆଇଛନ୍ତି, ଆଉ କିଏ ଉପାସ ରହିଛି? ଆଜିକାଲି ଆଉ କେହି ଉପାସ ରହୁଛନ୍ତି? ସେ ଯୁଗ ଥିଲା 30-40 ବର୍ଷ ଥିଲା ଲୋକ।
ତମେ ବି ରେକର୍ଡ କଲଣି।
ସାଇ।
ବୁଧି ଭାଇ, ବର୍ଷା ପକେଇଲା। ଇଏ ଭାଇଙ୍କର ତ ଗୋଟାଏ ଦୋକାନ ଆମର ଏଇ ଚାରି ଛକରେ ଚାଟ୍ ଦୋକାନ, ଆଉ କେବଳ ଏଇ ଉପରବେଳା ଟାଇମରେ ଆଉ ନା କ'ଣ?
ଟାଇମ୍ ଆଉ।
ସେ ବର୍ଷା ହଉ କି ବାତ୍ୟା ହଉ କି ବନ୍ୟା ହଉ, ଯାହା ହଉ, ଚାଟ୍ ଦୋକାନ ଖୋଲା ଥିବ।
ଦୋକାନ ଖୋଲା ଥିବ।
ଦୋକାନ ଖୋଲା ଥିବ।
ଏଇ ଗୋଟେ ଜିନିଷ ଆଉ ଏ ଚାଟ, ଚାଉମିନ, ରୋଲ, ପକୋଡ଼ା, ଏଇ ସବୁ ଜିନିଷ ହଉଛି। ଆଉ ପାନ ଖା।
ଚାଟ ଖାଇଲ ତ ପାନ ଟିକେ ଖାଅ।
ପାନ ଗୁଡ଼ା ଖା।
ଏ ପାନ ଛାଡ଼ିବା ଉଚିତ।
ନାଇଁ, ପାନ ଖାଇବା ଉଚିତ।
ନାଇଁ ମ, ଏତେ ପାନ ଗୁଡ଼ା ଖାଇଲେ ଦେହ ପାଇଁ ଖରାପ। ଚାଲ ଯିବା, ଚାଲ। ଯାହା ହଉ, ଭାଇ ଆମର ପାରାଦୀପରୁ ଆସିଲେ ବନ୍ୟା ସମୟରେ।
ଦେଖା କଲେ, ଆମକୁ
ଗାଁ ବୁଲିଲେ, ବନ୍ୟା ଅଞ୍ଚଳ ବି ବୁଲିଲେ। ଆଉ ଯିବେ ଏବେ ପଖଟ ଯିବେ। ତାଙ୍କ ଘର ତ ପଖଟ। ଯାଅ, ତାଙ୍କ ସାଙ୍ଗେ ଟିକେ ତାଙ୍କ ଗାଁ ଟିକେ ବୁଲି ବୁଲି ଆସ। ଆମେ ରହିଲୁ।
ଆଜ୍ଞା।
ବୁଝା ଯିବା।
ନମସ୍କାର ସାର୍।